ବିଶ୍ୱବିଦିତ ଜଗନ୍ନାଥ ସଂସ୍କୃତିର ପୀଠ ଟଙ୍କ ତୋରାଣୀ ଅତି ପରିଚିତ ଓ ବହୁଳ ଭାବେ ଜନାଦୃତ ପାନୀୟ। ଶ୍ରୀ ଜଗନ୍ନାଥଙ୍କର 56 ଭୋଗର ଏହା ଏକ ଅଂଶବିଶେଷ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଟଙ୍କ ତୋରାଣୀ ଅମୃତ ସଦୃଶ। ଦଶମ ଶତାବ୍ଦୀରୁ ଶ୍ରୀମନ୍ଦିରରେ ପଖାଳ ପ୍ରସଙ୍ଗ ଯୋଡ଼ି ହୋଇ ଆସୁଛି। ସଂସ୍କୃତର ପ୍ରକ୍ଷାଳନ ଶବ୍ଦରୁ ପଖାଳ ଶବ୍ଦର ଉତ୍ପତ୍ତି, ଯାହାର ଅର୍ଥ ଧୋଇବା। ଉଷୁମ ଗରମ ଭାତକୁ ମାଟି ପାତ୍ରରେ ଯଥେଷ୍ଟ ପରିମାଣର ପାଣି ଦେଇ 8ରୁ 12 ଘଣ୍ଟା ଯାଏ ଫର୍ମେଣ୍ଟେସନ୍ ପ୍ରକ୍ରିୟା ଦ୍ୱାରା ଏହା ପ୍ରସ୍ତୁତ କରାଯାଏ। ପରେ ପୁଦିନା ପତ୍ର, ଦହି, ଅଦା, କଞ୍ଚା ଲଙ୍କା ଇତ୍ୟାଦିର ଛୁଙ୍କ ଦିଆଯାଇଥାଏ, ଯାହାକୁ ପିଇବା ପାଇଁ ପାଟିକୁ ସୁଆଦିଆ ଲାଗିବା ସହିତ ଆତ୍ମାକୁ ତୃପ୍ତି ମିଳିଥାଏ। ତେବେ ବିଶେଷ କରି ଏହି ଟଙ୍କ ତୋରାଣୀ ପୁରୀ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାରରେ ମିଳୁଥିବା ବେଳେ ଏବେ କିନ୍ତୁ ଏହା ବାଲିଯାତ୍ରାରେ ବିକ୍ରି ହେଉଛି। ସେଥିରେ ରହିଛି ଶ୍ରୀକ୍ଷେତ୍ରର ଟଙ୍କ ତୋରାଣୀର ଫ୍ଲେଭର। ସେହି ତୋରାଣୀ ପିଇବା ପାଇଁ ଶୀତୁଆ ସନ୍ଧ୍ୟାରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଖାଲି ପିଉନାହାନ୍ତି, ବରଂ ପ୍ରଶଂସା ମଧ୍ୟ କରୁଛନ୍ତି। ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି, ତାହେଲେ ଥରେ ଟଙ୍କ ତୋରାଣୀର ସ୍ୱାଦ ଚାଖନ୍ତୁ। କଟକ ବାଲିଯାତ୍ରାର ପ୍ଲାଷ୍ଟିକ୍ ବୋତଲରେ ବିକ୍ରି ହେଉଛି ଟଙ୍କ ତୋରାଣୀ। 200 ଗ୍ରାମ ବୋତଲକୁ ଦେବାକୁ ପଡ଼ୁଛି 20 ଟଙ୍କା, ଯେଉଁଥିରେ କୌଣସି ରାସାୟନିକ ସାମଗ୍ରୀ ମିଶାଯାଇ ନାହିଁ, ବରଂ ପୁରା ଦେଶୀ ଫର୍ମୁଲାରେ ତିଆରି ହୋଇଛି। ଚାଉଳ ତୋରାଣୀରେ ଦହି, ଲୁଣ, ଲେମ୍ବୁ, କଞ୍ଚା ଲଙ୍କା, ଆମ୍ବକଷି ଅଦା, ଭୃସୁଙ୍ଗା ପତ୍ର ପ୍ରମୁଖ ପଡ଼ିଛି। ଏହାର ଟେଷ୍ଟ ଶ୍ରୀକ୍ଷେତ୍ରର ଟଙ୍କ ତୋରାଣୀ ଭଳି ରହିଛି। 30 ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖି ରଖାଯାଇପାରିବ। ଏଥିପାଇଁ ଫ୍ରିଜ୍ର ଆବଶ୍ୟକତା ନାହିଁ ବୋଲି ମିଶନ ଶକ୍ତିର ମହିଳାମାନେ ଦାବି କରିଛନ୍ତି। ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକମାନେ ଆଗ୍ରହର ସହିତ ଏହି ଡ୍ରିଙ୍କ୍ସକୁ ପିଉଥିବାର ଦେଖିବାକୁ ମିଳୁଛି। ତୋରାଣୀ ବିକୁଥିବା ମିଶନ ଶକ୍ତିର ଜଣେ ଯୁବତୀ କହିଛନ୍ତି, ପଖାଳରେ ବହୁ ଔଷଧୀୟ ଗୁଣ ରହିଛି ବୋଲି ମହାମାରୀ କୋଭିଡ ସମୟରେ ଡାକ୍ତରମାନେ କହିଥିଲେ। ତାପରେ ପଖାଳକୁ ନେଇ କିଛି ନୂଆ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲୁ। ଲୋକଙ୍କୁ ସିନା ସିଧାସଳଖ ଦେଇପାରିବୁ ନାହିଁ, କିନ୍ତୁ ତୋରାଣୀକୁ ବିକ୍ରି କରିପାରିବୁ। ତାପରେ ତୋରାଣୀ ପ୍ରସ୍ତୁତରେ ଲାଗି ପଡ଼ିଲୁ। ପ୍ରଥମ ଦିନରୁ ତୋରାଣୀର ଚାହିଦା ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ 10,000ଟି ବଟଲ ଆଣିଥିଲୁ। ଅଧ ଘଣ୍ଟାରେ ସବୁ ବିକ୍ରି ହୋଇଯାଇଥିଲା। ମଙ୍ଗଳବାର 15,000 ବୋତଲ ଆଣିଥିଲୁ, 2 ଘଣ୍ଟାରେ ବିକ୍ରି ହୋଇଯାଇଥିଲା। ତେବେ ଟଙ୍କ ତୋରାଣୀକୁ ଲୋକେ ଆଗ୍ରହର ସହିତ ଗ୍ରହଣ କରିଛନ୍ତି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।